Reporters Today, Odisha's fastest growing web news channel.
ରାଜ୍ୟ ଗୃହ ରାଜ୍ୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କଙ୍ଗାରୁ କୋର୍ଟ। ଜୁନାଗଡ଼ ଥାନା ବାଦଲଦେଇ ଗାଁର ଜନୈକ 25 ବର୍ଷୀୟା ଭିନ୍ନକ୍ଷମ ମୂକ ଯୁବତୀ 7 ମାସର ଗର୍ଭବତୀ। ପୀଡ଼ିତାର ଦୁଷ୍କର୍ମକାରୀ ଗାଁ ଗଉଁତିଆ ପରିବାର ଜାଣିବା ପରେ ହାତ ଉଠାଇଦେଲା କଙ୍ଗାରୁ କୋର୍ଟ। ଯୁବତୀ ପରିବାରକୁ ମାମଲା ରୁଜୁ ନ କରିବାକୁ ଚାପ ପ୍ରୟୋଗ କରାଯାଉଥିବା ବେଳେ ପୀଡ଼ିତା ପରିବାର ନ୍ୟାୟ ପାଇଁ କଳାହାଣ୍ଡି ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୀଡ଼ିତାଙ୍କ ବୟାନ ଅନୁଯାୟୀ, ଗାଁ ଗଉଁତିଆ, ଯାହାଙ୍କ ଘରେ ପୀଡ଼ିତା ଦୀର୍ଘ ଦିନ ହେବ କାମ କରି ଆସୁଛନ୍ତି, ତାଙ୍କ ବିବାହିତା ପୁଅ ଅମୂଲ୍ୟ ବିଶ୍ୱାଳ ତାଙ୍କ ସହିତ ବାରମ୍ବାର ଦୁଷ୍କର୍ମ କରୁଥିଲେ। ମୂକ ଯୁବତୀ ଗର୍ଭବତୀ ଘଟଣାକୁ ନେଇ ଗାଁରେ କଙ୍ଗାରୁ କୋର୍ଟ ମଧ୍ୟ ବସିଥିଲା ଏବଂ ସର୍ବସମ୍ମୁଖରେ ପୀଡ଼ିତା ଯୁବତୀ ଗାଁ ଗଉଁତିଆଙ୍କ ପୁଅକୁ ଚିହ୍ନଟ ମଧ୍ୟ କରିଥିଲେ। କିନ୍ତୁ ଅଭିଯୁକ୍ତ ତଥା ଗଉଁତିଆ ପରିବାର ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ଫଳରେ କଙ୍ଗାରୁ କୋର୍ଟ କୌଣସି ନିଷ୍ପତ୍ତି ନ ଶୁଣାଇ ହାତ ଉଠାଇ ଦେଇଥିଲେ। ପୁଲିସରେ ମାମଲା ରୁଜୁ ନ କରିବାକୁ ସମାଜ ଓ ଗାଁର ଗ୍ରାମରକ୍ଷୀ ଚାପ ପ୍ରୟୋଗ କରୁଥିବା ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି।
ସେନେ ସବୁ ଆମର ଯେତେ ପଞ୍ଚାୟତରୁ ସରପଞ୍ଚ, ୱାର୍ଡ଼ ମେମ୍ବର, ନ୍ୟାୟ ମେମ୍ବର, ନ୍ୟାୟ ସଚିବ ସବୁ ଥିଲେ ସାର୍। ସେମାନେ କାଣା ବୋଲୁଛନ୍ କି ଆମେ ଥାନାକେ ଏଫଆଇଆର୍ ନେଇ ଦିଅ ବୋଇଲା ସାର୍। ସେମାନେ ଆମେ କହିଲେ କି ଆମେ ନେଇ ଦେଇପାରୁ, ତମେ ନେଇଯାଅ ବୋଇଲା। ଲାଷ୍ଟ ଥାନାକେ ନେଇ ଯାଇକରି ଆମେ DSP, collector, SP sir ପାଖେ ଆସିଛୁ। ଗ୍ରାମ ରଖି କ'ଣ କହିଲା କି ତୁଇ କେସ୍ କରିଲେ ବି କିଛି କରିପାରିବୁନି ବୋଇଲା। ଆଜି ସକାଳେ କ'ଣ କହିଲା କି ସାର୍, ସେଟା କହିଲା, ସେ କହିଲା ହେଲା ନେସନ ତୁମର ସେକ୍ରେଟାରୀ ସଭାପତି ହେଉଛନ୍ ଖୁବ୍ ଦୂରରୁ, ତୁମର ସମାଜ ସେବା ବାଲେ ମାନଙ୍କର କିଛି ନେଇ କେନାଡ଼େ ନେଇ ଯାଅ ବୋଇଲା। ତ ନାନ୍ଦୁଲକୁ ମୁଇଁ ପଚାରି ଗନି ଯେ ଆମର୍ ସମାଜର ଦୁଇଟା ପ୍ରେସିଡେଣ୍ଟ ମନକେ, ସେମାନେ କହିଲେ ଯେ ଗଣାକେ ତମେ ଖବର ଦେଇଛ କାଁ, ଆମ ଘରକେ କହିଦିଏଇଛେ କାଁ ବୋଇଲା। ତ ନେଇ ତ ଗଣାକେ ଧରି ଆନ, ତାକୁ ଠେସେ ମାରେ କରମୁ ବୋଇଲା ସେ ଆମର ସମାଜ ବାଲେ ଗୋଟେ। ହଁ, ନେଇ ଦିଅ ବୋଇଲା। ଲାଷ୍ଟକେ କହିଥିଲା ଯେ ଆମକେ ସେ କେନୁ ସକାଳେ କହିଲା ଯେ ତମର ସମାଜ ବାଲେ ସବୁ ହଉଛନ୍, ତମେ କେନାଡ଼େ ନେଇଯିବ, ଇଟା ସେଟା କରବ, ଦେଖ ସମାଜ ବାଲେ ତା ପଛେ ଯେନେ ବି ଯିବ ବୋଇଲା। ଲାଷ୍ଟକେ ମୁଇଁ ବୁଝିଗନି ଯେ ତତେ ଏନ୍ତା କି ସେନ୍ତା ବେଲାକେ ନାଇଁ ତୋରେ ଭାଇ, ଇଟା ନାଇଁ କରବା, ମୁଇଁ ଇଟା ଗଣା ଫନ୍ଦି କଥା କହିଦେଇଛେ ବୋଲିକି ସେ ସକାଳେ ମତେ ଆର୍ କହିଲା।
କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପୀଡ଼ିତା ଦ୍ୱାରସ୍ଥ ହେଲା ପରେ ମହିଳା ସେଲ୍ ଦାୟିତ୍ୱରେ ଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋପୀନାଥ ମଣିପାତ୍ରଙ୍କ ନିର୍ଦ୍ଦେଶରେ ଜୁନାଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଜୁନାଗଡ଼ ପୁଲିସ ତଦନ୍ତ ଆରମ୍ଭ କରିଛି। ହେଲେ ଅଭିଯୁକ୍ତଙ୍କ ପରିବାର ଗାଁରେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବା ବେଳେ ପୀଡ଼ିତାଙ୍କ ପରିବାର ଗାଁରେ ଅସୁରକ୍ଷିତ ମନେ କରୁଛନ୍ତି।
ସେ କୁଙ୍ଗିଟା ଖାଲି ଟିକେ ଟିକେ କହିପାରବେ, ଅଧିକା ନେଇ କହିପାରନ୍। ଖାଲି ପଚରିଲେ ଗାଡ଼ି ଡ୍ରାଇଭର ବୋଲିକରି କହିବେ କି ମକେ ଇ ଜାଗା ନେଇଛେ ବୋଲିକରି କହିଦେବେ, ଆର୍ ବାକିଟା ନେଇ କହିପାରନ୍। ଆର୍ ଦେଖେଇଦେବୁ କେଁ ବୋଇଲେ ହଁ ଦେଖେଇଦେବି ବୋଲବେ। ହଁ, ଗର୍ଭବତୀ ଅଛନ୍, ଏଇଟା 7 ମାସ ପୁରି କରି 8 ଚାଲୁଛି। ସେ କହୁଛି ଖାଲି ଡ୍ରାଇଭର ବୋଲୁଛି ଅମୂଲ୍ୟ ବୋଲିକରି। ସେ କହିନୁ ଆମେ ତାକେ ଦେଖ ଧରିକରି ଗନୁ, ତାକେ ଯେନ୍ ଜାଗାନେ ଦୁଷ୍କର୍ମ କରାଯାଇଥିଲା ସେ ଜାଗାକେ ଆମକେ ଲାଟ୍ରିନ୍ ଘରକେ ଦେଖେଇ ଦିଗଲା, ସେ ଏକା ନିଜେ ଦେଖେଇ ଦିଗଲା। ସବୁ ଲୋକ ଯାଇଥିନୁ। ତାପରେ ସେନେକେ ଯାଇକରି ଆମେ ତାକେ ଧରିକରି ଆସ୍ନୁ। ଆସ୍ଲା ବେଲେ ସେନୁ ଆସିକରି ଧରିକରି ଘରକେ ଆସ୍ନୁ। ଆର୍ କଦିନେ ଆମେ ସମାଜ ଡାକିକରି ବାଦଲ ଦେଇ ଗୋଟେ ମଣ୍ଡପ ଅଛେ ନା, ସେ ମଣ୍ଡପନେ ପରି ମଣ୍ଡପନେ ଆମେ ତାକେ କାଲି ସବୁ କିଛି କଲୁ। ସବୁ କିଛି କଲା ପରେ ତାପରେ ତାକେ ସେ ଆସ୍ଲା, କଥାବାର୍ତ୍ତା ସବୁ ସରପଞ୍ଚ ସବୁ ମେମ୍ବର ସବୁ ଥିଲେ, ସବୁ ଥି କରି ତାକେ ଧରିକରି ବସିଥିନୁ। ତାପରେ ସେ ଆସ୍ଲା, ଯେନ୍ତା ସେ ଡ୍ରାଇଭର ଅମୂଲ୍ୟ ଆସ୍ଲା, ଆସ୍ଲା ପରେ ସେ ଦେଖେଇଦେଲା ଯେ ହେଦେ ଆସ୍ଲା ନା ଡ୍ରାଇଭର ବୋଲିଦେଲା। ହେନ୍ତା ବଇଲା ପରେ ସେ ନେଇ ସେ କେନୁ ଠିଆ ଉଠି କରି କଲା, ଇ ବାଟେ ଗଲେ ବି କହିଲା, ସେ ବାଟେ ଗଲେ ବି କହେ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।